ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ଆଜି ତ ମୁଁ ସକାଳୁ ମୋର ସବୁ କାମ ସରିସାରିଲାଣି। ତ ମୁଁ ଏବେ ଗାଧୋଇ ପାଧୋଇକି ଆସିକି ବସିଛି। ତ ଆମ ସାରଙ୍କର ବି ସବୁ କାମ ସରିସାରିଲାଣି। କାଲି ସିଏ ଭ୍ୟାକ୍ସିନ୍ ନେଇଛନ୍ତି, ସେକେଣ୍ଡ ଡୋଜ୍। ତାଙ୍କର ତ ମୁଁ ନେଲା ବେଳେ ତାଙ୍କର ତ ଦେହ ଖରାପ ଥିଲା ନା, ସିଏ ନେଇନଥିଲେ। କାଲି ଯାଇକି ନେଇଛନ୍ତି। ତ ତାଙ୍କ ଦେହ ଏବେ ଠିକ୍ଠାକ୍ ଅଛି। ମୁଁ ଟିକେ ନର୍ମାଲ୍ ନା, ମୋ ଦେହ ଟିକେ ଖରାପ ଲାଗିଲା, ବଟ୍ ସିଏ ଠିକ୍ ଅଛନ୍ତି। ତ ଆଜି ମୁଁ ଭାବିଛି ଗୋଟେ ଆଇଟମ୍ ଆପଣମାନଙ୍କ ସହ ସେୟାର କରିମି। ଦେଖିବା କ'ଣ ରୋଷେଇ ହେଉଛି। ହେଲେ ମୁଁ ଭାବୁଛି ଆଜି ଆପଣମାନଙ୍କ ସହିତ ଆମର ଚଣା ମସଲା ସେ ରେସିପି ମୁଁ ଆପଣଙ୍କୁ ସେୟାର କରିବି, କିପରି ମୁଁ ଚଣା ମସଲା ତିଆରି କରେ। ତ ମୁଁ ତ ଆମର ତ ନର୍ମାଲ୍ ଆଇଁଷ ହେଲେ ଚୁଲିରେ ହୁଏ, ତାପରେ ନର୍ମାଲ୍ ସାଧା ହେଲେ ଆମେ ଗ୍ୟାସ୍ରେ କରୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଚଣା ମସଲା ରୋଷେଇ କରୁଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ମୋତେ ଜଣେଇବେ।
ମୁଁ ଆଜି ପ୍ରେସର୍ କୁକର୍ରେ ସୋଲା ତରକାରୀ କରିବି। ଏବେ ଦେଖନ୍ତୁ, ପ୍ରେସର୍ କୁକର୍ ମୋର ଗରମ ହେଇଗଲାଣି। ମୁଁ ଏବେ ଏଥିରେ ସୋରିଷ ତେଲ ଆଡ଼୍ କରିବି। ସୋରିଷ ତେଲରେ ନର୍ମାଲ୍ ଆମର ରୋଷେଇ କଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏତିକି ସୋରିଷ ତେଲ ଆଡ଼୍ କରୁଛି। ତ ଏବେ ମୋର ତେଲ ଗରମ ହେଇଗଲାଣି। ମୁଁ ଏବେ ପିଆଜ ଆଡ଼୍ କରିବି। ମୁଁ ଏତିକି ପିଆଜ କାଟିକି ରଖିଛି, ଏବେ ଆଡ଼୍ କରିବି। ଏବେ ଦେଖନ୍ତୁ, ଆମର ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଆମେ ତାକୁ ଭଲସେ ଆଉ ଥରେ ମିକ୍ସ କରିନେବା। ଏଠି ଆମର ପିଆଜ ହେଇଗଲାଣି। ତ ଏଠି ଆମେ ଏବେ ମସଲା ଆଡ଼୍ କରିବା। ମୁଁ ଏଠି 4 ଚାମଚ ଆଡ଼୍ କରୁଛି ମସଲା। ଅଦା, ରସୁଣ, ଶୁଖିଲା ଲଙ୍କାକୁ ମୁଁ ଆଗରୁ ଗ୍ରାଇଣ୍ଡ କରି ରଖିଥିଲି। ଏବେ ତାକୁ ଟିକେ ମିକ୍ସ କରିନେବା। ତ ଏବେ ଦେଖନ୍ତୁ, ଆମର ମସଲା ଟିକେ ଟିକେ ହାଲକା ଲାଗିଯାଉଛି। ତାକୁ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଅଳ୍ପ ଟିକେ ପାଣି ଆଡ଼୍ କରିବା। ତ ଏବେ ଆମେ ଆଉ ଥରେ ତାକୁ ଟିକେ ମିକ୍ସ କରିନେବା। ଆମେ ଏବେ ଆଉ ଥରେ ତାକୁ ଭଲ ଭାବରେ କଷିଦେବା। ଯେପର୍ଯ୍ୟନ୍ତ ଅଦା ଆମର ମସଲାର କଞ୍ଚା ସ୍ମେଲ୍ ନ ଯାଇଛି, ସେପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବେ। ଏବେ ଦେଖନ୍ତୁ, ମସଲା ଏବେ ତେଲ ଛାଡ଼ିବା ଆରମ୍ଭ କଲାଣି। ତାହେଲେ ମସଲା ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ଆଉ ହାଲକା ଅଳ୍ପ ଟିକେ କଷି ତାକୁ ଆମେ ଟମାଟୋ ପକାଇବା। ତ ଏବେ ମୋର ମସଲା ହେଇଗଲାଣି। ମୁଁ ଏବେ ଟମାଟୋ ଆଡ଼୍ କରିବି। ମୁଁ ଏଥିରେ ଗୋଟିଏ ଟମାଟୋ କାଟିକି ରଖିଥିଲି। ତ ଏବେ ଟମାଟୋକୁ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିନେବା। ତ ଏବେ ଦେଖନ୍ତୁ, ଆମର ଟମାଟୋ ମସଲା ସାଙ୍ଗରେ ମିକ୍ସ ହେଇଗଲାଣି। ତ ଆମେ ଟିକେ ତାକୁ ହାଲକା ଗୋଳେଇ ନେବା। ତ ଏବେ ଆମର ଟମାଟୋ ହେଇଗଲାଣି, ଦେଖନ୍ତୁ। ଏବେ ଆମେ ମସଲା, ଗୁଣ୍ଡ ମସଲା ଆଡ଼୍ କରିବା। ତ ଗୁଣ୍ଡ ମସଲାରେ ମୁଁ ଆମର 1 ଚାମଚ ହଳଦୀ ଗୁଣ୍ଡ, ମାନେ ଆମର ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ ଟିକେ, ଆମର ଗରମ ମସଲା 1 ଚାମଚ, ସବୁଠୁ ବେଶୀ ସ୍ପେଶାଲ ମସଲା ହେଉଛି ଚଣା ମସଲା। ତ ମୁଁ ଚଣା ମସଲା ଏଠି 2 ଚାମଚ ଆଡ଼୍ କରିବି। ଚଣା ମସଲା ପକାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ମୁଁ ହାଫ୍ ଚାମଚ ଲୁଣ ପକାଇବି ମସଲା ପାଇଁ। ତାକୁ ଆମେ ମିକ୍ସ କରିନେବା। ଏଠି ହାଲକା ହାଲକା ଟିକେ ଲାଗିଯାଇଛି, ତ ମୁଁ ସେଥିପାଇଁ ଆଉ ଟିକେ ପାଣି ଆଡ଼୍ କରୁଛି। ଆଡ଼୍ କରିକି ଆମେ ଭଲ ଭାବରେ ମସଲାଟାକୁ ମିକ୍ସ କରିଦେବା। ତ ଏବେ ଆମର ମସଲା ହେଇଗଲା। ମୁଁ ଏତିକି ଆଳୁ ଆଗରୁ କାଟିକି ରଖିଛି। ଏବେ ଆମେ ଆଳୁ ଆଡ଼୍ କରିଦେବା ୟା ଦେହରେ, ଚଣା ଆଡ଼୍ କରିଦେବା, ସୋଲା। ତାକୁ ଗୋଳେଇ ନେବା ଭଲ ଭାବରେ, ଯେମିତି ମସଲା ସହିତ ଆମର ଚଣା ଆଉ ଆଳୁ ମିକ୍ସ ହେଇଯାଏ। ତ ମୁଁ ଏଠି ହାଲକା ମସଲା ୟୁଜ୍ କରୁଛି, କାହିଁକିନା ଆମର ଘରେ ସମସ୍ତେ କମ୍ ମସଲା ଖାଆନ୍ତି। ଆପଣମାନଙ୍କର ଯେତିକି ଦରକାର, ଆପଣମାନେ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ମୁଁ ଏବେ ଭଲ ଭାବରେ ୟାକୁ ମିକ୍ସ କରିନେଇଛି। ଏବେ ଆମେ ତାକୁ କାଢ଼ିକି ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ତରକାରୀ, ଆମର ଚଣା ଆଉ ଆଳୁ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଆରାମସେ କଷି ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିବା। ତ ଏବେ ଦେଖନ୍ତୁ, ମୁଁ ପାଣି ଆଡ଼୍ କରି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଫୁଟିଗଲାଣି ଆମର ତରକାରୀ। ତାକୁ ଟିକେ ଆମେ ଦେଖି ମିକ୍ସ କରିନେବା। ତ ଏବେ ଆମେ ତାକୁ କଭର୍ କରି ସିଟି ଦେବା ପାଇଁ ଛାଡ଼ିଦେବା। ତ ପ୍ରେସର୍ କୁକର୍ ଆମର ନିହାତି ଆମର 5ଟା ସିଟି ମୁଁ ଦିଏ ପରଫେକ୍ଟ ସିଝେଇବା ପାଇଁ। ଆପଣଙ୍କ ହିସାବରେ ଆପଣ ଦେଇପାରିବେ ସିଟି, କିନ୍ତୁ ଏଇ ନର୍ମାଲି ଏଇ ତରକାରୀଟା ଆମର ଠିକ୍ 5ଟା, ଆପ୍ରୋକ୍ସିମେଟଲି 4ଟା 5ଟା ସିଟିରେ ମସ୍ତ ମାନେ ସିଝିଯାଏ। ତ ମୁଁ ଏବେ ତାକୁ 4ଟା ସିଟି ଦେଇଦେବି। ଦେଇଦେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତରକାରୀ ମୋର କେମିତି ହେଇଛି। ତ ଏବେ ମୋର 5ଟା ହୁଇସିଲ୍ ହେଇଯାଇଛି, ପ୍ରେସର୍ କୁକର୍ ସିଟି ବି ପଳେଇ ଯାଇଛି। ଦେଖନ୍ତୁ, ମୁଁ ଏବେ ୟାକୁ ଖୋଲିବି। ତ ଏବେ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି, କଲର୍ କେତେ ମସ୍ତ ଅଛି। ମୋର ଆଳୁ ବି ପରଫେକ୍ଟ ସିଝି ଯାଇଛି, ସୋଲା ବି ସିଝି ଯାଇଛି। ତ ଏବେ ଦେଖନ୍ତୁ, ମୁଁ ଏହାକୁ ଗୋଟେ ଟିଫିନରେ ଗାର୍ନିସିଂ କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।